ମା କୁଣ୍ଡୁଳାଇଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଜଳସୁଆଁ ପଞ୍ଚାୟତ ଟିକରସାହିଠାରେ ଥିବା ମା କୁଣ୍ଡୁଳାଇଙ୍କ ପଞ୍ଚମ ବାର୍ଷିକ ଉତ୍ସବ ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିର କମିଟି ସଭାପତି ନୀଳମଣି ଜେନାଙ୍କ ସଭାପତିତ୍ୱରେ ବ୍ରତଧାରୀମାନେ ଗ୍ରାମସ୍ଥିତ କୁସେଇ ନଦୀରୁ କଳସ ବୁଡ଼ାଇ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ପରେ ମୁଖ୍ୟ ପୂଜକ ଶରତ ଚନ୍ଦ୍ର ଦାସ, ସରସ୍ୱତୀ ପୂଜକ ନନ୍ଦକିଶୋର ଦାସ, ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ହୋଇଥିଲା। ସଂକଳ୍ପ କାର୍ଯ୍ୟ ପ୍ରଦୀପ କୁମାର ଜେନା, ପତ୍ନୀ ସ୍ୱୟଂପ୍ରଭା ଜେନା ତୁଲାଇଥିଲେ। ସନ୍ଧ୍ୟାରେ ଭଜନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମାଙ୍କ ପୂଜା ପାଇଁ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆୟୁଷ୍ପତି ଜେନା, ଆଶୁତୋଷ ଜେନା, ନରହରି ଜେନା, ପ୍ରମୋଦିନୀ ଜେନା, ସବିତା ଜେନା, ଅମୃତା ପାୟଲ ଜେନା, କଣ୍ଢେଇ ରଣା, ସୌଦାମିନୀ ଦାସ, ଅର୍ଚ୍ଚିସମନ ଜେନା, ମିନତୀ ସାହା, ସଜନୀ ସାହା, ଉମା ରଣା, ଜଳଧର ମାଝୀ, ଶ୍ୟାମସୁନ୍ଦର ଦାସ, କୈଳାସ ସାହା, ଉପେନ୍ଦ୍ର ସାହୁ, ଅତୁଳ ରଣା, ଉଦୟନାଥ ଜେନା, ଉପେନ୍ଦ୍ର ରଣା, ଅକ୍ଷୟ ନାୟକ, ଧର୍ମେନ୍ଦ୍ର ଜେନା, ସଦାନନ୍ଦ ଜେନା, ଦିଲୀପ ଜେନା, ଗଣେଶ୍ୱର ସାହା, କପିଳ ମାଝୀ, ଆପୁନ ସାହା, ସିପୁନ ସାହା, ଗୌରାଙ୍ଗ ଦାସ, ବିଷ୍ଣୁଚରଣ ମାଝୀଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ନୀଳମଣି ଜେନା, ଯାହାକି ମାଆଙ୍କ କୃପାରୁ ଆମେ ସମସ୍ତ ସୁବିଧା ହାସଲ କରିପାରୁଛୁ। ମା ଆମର ମନସ୍କାମନା ସଦା ସର୍ବଦା ପୂରଣ କରୁଛନ୍ତି। ଦୁଃଖୀ ଜନଙ୍କର ଦୁଃଖ ଶୁଣୁଛନ୍ତି। ଯାହାର ଯାହା ଅଭିଳାଷ ତାହା ସେ ଶୀଘ୍ର ପୂରଣ କରୁଛନ୍ତି। ଆଉ ମଧ୍ୟ ମାଙ୍କର ଯେଉଁ ଅବହେଳା, ଏ ଗଛ ମୂଳରେ, ସାହାରା ଗଛ ପାଖରେ ପତିତ ଭାବରେ ପଡ଼ିଥିଲେ। ତାଙ୍କର ପୁନରୁଦ୍ଧାର କରିବା ପାଇଁ ଆମେ ଆମର ପରିବାର ବା ଆମର ସାହି ପଡ଼ିଶା ସମସ୍ତେ କିଛି ଉଦ୍ୟମ କରି ଏ ମନ୍ଦିରଟି ତାଙ୍କ ପାଇଁ ନିର୍ମାଣ କଲେ, ଯାହାଦ୍ୱାରା କି ଆଜିର ଶୁଭ ଦିନ ଆଜି କଳସ ବୁଡ଼ା ହେଲା ଏବଂ କାଲିର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭଜନ ସମାରୋହ ସହିତ ପ୍ରସାଦ ସେବନ ରହିଛି। ଏହା ମଧ୍ୟରେ ମାଙ୍କର କୃପା ଲାଭ କରିବା ପାଇଁ ଆମର ସମସ୍ତ ଗ୍ରାମବାସୀ ଜଳୁସାଁର ସମସ୍ତେ ଆସି ସନ୍ଧ୍ୟା ସମୟରେ ଆଜି ଉପସ୍ଥିତ ହେବେ।
ଶରତ ଚନ୍ଦ୍ର ଦାସ। ମା ଦୀର୍ଘ 100 ବର୍ଷ ଧରିକି ଗଛ ମୂଳେ ପୂଜା ପାଉଥିଲେ। ଆଜକୁ ଏଇ ବର୍ଷ ଆମର ପଞ୍ଚମ ବର୍ଷ ବାର୍ଷିକ ପୂଜା ଉତ୍ସବ। ଏଠି ନୀଳମଣି ବାବୁଙ୍କର ସ୍ୱପ୍ନାସ୍କୃତେ ମନ୍ଦିର ପ୍ରତିଷ୍ଠା କରାଗଲା। ଆମକୁ ସ୍ୱପ୍ନାସ୍କୃତେ ପୂଜକ ବୋଲି ସବୁଦିନ ପାଇଁ ପୂଜକ ହିସାବରେ ରଖାହେଇଛି, ଆମେ ପୂଜା କରୁଛୁ। ଏଇ ଯୋଉ ବାର୍ଷିକ ଜନ୍ମୋତ୍ସବରେ ମାଙ୍କର ପ୍ରଥମ ହେଉଛି କଳସ ସଭା, ଗୋ ପୂଜା, ସୂର୍ଯ୍ୟ ପୂଜା, ମାଙ୍କର ଷୋଡ଼ଶୋପଚାର ପୂଜା ଆଉ 108 ହୋମ। ଦ୍ୱିତୀୟ ଦିବସରେ ସଂକ୍ରାନ୍ତି ଉପଲକ୍ଷେ ଆମର ଯୋଉ ଗୀତା ଅଧ୍ୟାୟ, ଅନ୍ୟାନ୍ୟ ଦେବାଦେବୀ ପୂଜା, ପୁଣି ସୂର୍ଯ୍ୟ ପୂଜା, ପୂର୍ଣ୍ଣାହୁତି ଏବଂ ଭଜନ ସମାରୋହ ରହିଛି। ଏଠି ବହୁ ଦୂର ଦୂରାନ୍ତର ଭକ୍ତମାନେ ନିଜର ଅଭିଳାଷ ପୂର୍ଣ୍ଣ ହେଉଛି, ସେଥିପାଇଁ ବହୁ ଦୂର ଦୂରାନ୍ତର ଲୋକମାନେ ଏଠିକି ଆସୁଛନ୍ତି। ମାଙ୍କର ପୂଜା ଉତ୍ସବ ଏମିତି ବର୍ଷ ବର୍ଷ ଧରିକି ଦୀର୍ଘ 5 ବର୍ଷ ହେଲା ଏମିତି ଆମେ ହେଉଛନ୍ତି। ସମସ୍ତ ଗ୍ରାମବାସୀମାନେ ଏଥିରେ ସହଯୋଗ କରୁଛନ୍ତି।
କଣ୍ଢେଇ ରଣା। ଆମେ ତାଙ୍କୁ ଭକ୍ତ ବୋଲିକି ମାନୁଛୁ, ଡାକ ବି ଶୁଣୁଛନ୍ତି। ଆଶା ବି ଅଛି ସେ ଆଗକୁ ଆମ ଡାକ ଶୁଣିବେ। ସେଥିପାଇଁ ମାକୁ ଆମେ ସଞ୍ଜ ସକାଳେ ତାଙ୍କ ପାଖକୁ ଆସି ତାଙ୍କୁ ଜୁହାର ହେଇ ମା ତାଙ୍କୁ ଡାକିଲେ ତ ସେ ଡାକ ଶୁଣୁଛନ୍ତି ସବୁବେଳେ ପାଇଁ। ମାନେ ସେ ଭକ୍ତଙ୍କୁ ହାତ ଟେକିକି ରହିଛନ୍ତି। ଏପଟେ ଯୋଉ ଲୋକ ବି ଯିବା ଆସିବା କରୁଛନ୍ତି, ଠାକୁରଙ୍କୁ ଡାକିଲେ ବି ସିଏ ବି ଡାକ ଶୁଣୁଛନ୍ତି। ଆଶା ଅଛି ସେମାନଙ୍କର ଭକ୍ତ ହେଇକି ସେ ଡାକିଲେ ମା ହେଇକି ସେ ନ ଶୁଣିବ କେମିତି ଶୁଣିବ? ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଠାକୁରଙ୍କ ଆମକୁ ଆସୁଛୁ, ତାଙ୍କୁ ଜୁହାର ହେଇକି ମାନେ ତାଙ୍କୁ ସବୁ କଥା ମାନସିକ କରିକି ଆମର କେମିତି ସବୁ ଗାଁ ଲୋକଙ୍କର, ଘର ଲୋକଙ୍କର, ସମସ୍ତଙ୍କ ଭଲ ପାଇଁ ଠାକୁରକୁ ଡାକୁଛୁ ଏଇଆ ଆଉ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।